ନମସ୍କାର, ତପସ୍ୟାର ବାତ୍ୟା_ୟାସ୍ ମୁକାବିଲାକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଯେଉଁଭଳି ମାତ୍ରାରେ IMD ପାଣିପାଗ ସୂଚନା ତରଫରୁ କୁହାଯାଇଥିଲା କି ଭଦ୍ରକ ଏବଂ ବାଲେଶ୍ୱର ସକାଳୁ ପ୍ରଭାବ ପଡ଼ିବ ଏବଂ ଲ୍ୟାଣ୍ଡଫଲ୍ ମଧ୍ୟ କରିବା ସମ୍ଭାବନା ରହିଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ମଧ୍ୟ ନ କଲାବେଳେ କିନ୍ତୁ ତାର ଯେଉଁ ଯେତେ ପାଖେଇ ପାଖେଇ ଆସୁଛି ବାତ୍ୟା_ୟାସ୍, ତାର ମଧ୍ୟ ପ୍ରଭାବ ଦେଖିବାକୁ ଧୂଷୁରୀ ଏବଂ କୁହନ୍ତୁ ଧାମନଗର କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ ବା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପବନର ବେଗ ବଢ଼ିଥିବାର ସହିତ ଏବଂ ବର୍ଷାର ମଧ୍ୟ ପ୍ରଭାବ ବଢ଼ିଛି। ଏବଂ ଯଦି କୁହାଯାଏ ବାତ୍ୟା_ୟାସ୍ ତାର ପ୍ରଭାବ ଯେଉଁଭଳି ମାତ୍ରାରେ ପକାଇବାର କଥା ସେଇଭଳି ମଧ୍ୟ ପକାଇ ସାରିଲାଣି। ଏବଂ ଯଦି କୁହାଯାଏ ଲ୍ୟାଣ୍ଡଫଲ୍ ଯେଉଁ ରହିଛି, ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବଂ ଲ୍ୟାଣ୍ଡଫଲ୍ କରିବ ପୂର୍ବରୁ ଯେଉଁଭଳି ଭାବରେ ତାର ତାଣ୍ଡବ ରଚିଲାଣି ବା ପବନର ବେଗ ମଧ୍ୟ ବଢ଼ିଲାଣି, ଯେଉଁଭଳି ଅନୁମାନ କରାଯାଉଛି ଯଦି ଏବେଠୁ ତାର ପାରାଦୀପ ଠାରୁ 90 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ଠାରୁ 110 କିଲୋମିଟର ଦୂରରେ ରହିଥିବା ବାତ୍ୟା_ୟାସ୍ ବର୍ତ୍ତମାନ ଯେଉଁ ପ୍ରଭାବ ପକାଇଛି, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ବା ଭଦ୍ରକର ଯେଉଁ ଚାନ୍ଦବାଲି ବ୍ଲକ ରହିଛି, ତିହିଡ଼ି ବ୍ଲକ ରହିଛି, ବାସୁଦେବପୁର ବ୍ଲକ ରହିଛି ଏବଂ ଯେଉଁ ରହିଛି ଧାମନଗର ବ୍ଲକ, ଏଇ ବ୍ଲକ ଗୁଡ଼ିକ ହେଉଛି ଏଇ ଉପକୂଳିଆବର୍ତ୍ତୀ ବ୍ଲକ ହେଉଛି ଭଦ୍ରକ ଜିଲ୍ଲାର। ଏବଂ ଏଇ ବ୍ଲକରେ ଅଧିକରୁ ଅଧିକ ଲୋକମାନେ ସ୍ଥାନାନ୍ତରିତ ହେବା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଏବଂ ଧୂଷୁରୀ କଥା ଯଦି କହିବା, ଧୂଷୁରୀରେ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ଅଗ୍ନିଶମ ବାହିନୀ ମାନେ ମଧ୍ୟ ସମସ୍ତେ ସତର୍କ ରହିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି। ଯେଉଁ ମାତ୍ରାରେ ବାତ୍ୟା_ୟାସର ପ୍ରଭାବ ପଡ଼ିବ କୁହାଯାଇଛି ଭଦ୍ରକ ବାଲେଶ୍ୱର ଉପରେ, ଯଦି କୌଣସି କ୍ଷୟକ୍ଷତି ଘଟେ ସେମାନେ ସାଙ୍ଗେ ସାଙ୍ଗେ ଯାଇ ସେଠାରେ ଧର କୁହାଯାଏ ବଡ଼ ଗଛଟେ ଧର ଭଦ୍ରକ ଏବଂ ଆରଡ଼ି ରାସ୍ତା ହେଉଛି ମୁଖ୍ୟ ରାସ୍ତା ମେଡ଼ିକାଲ ଯିବାକୁ, ଏବଂ ଯଦି କୁହାଯାଏ ବଡ଼ ଗଛ ପଡ଼େ ଏବଂ ଆମ୍ବୁଲାନ୍ସ ନ ଅଟକା ରହିବାକୁ ଏବଂ ଯାନବାହନ ଠିକ୍ ଭାବରେ ଚଳାଚଳ ହେଇପାରିବାର ସୁବିଧା କରିବା ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ 7 ଜଣିଆ ଟିମ୍ ଯେଉଁ ଅଗ୍ନିଶମ ବାହିନୀ ରହିଛି ସେମାନେ ମଧ୍ୟ ସଜାଗ ରହିଛନ୍ତି। ଏବଂ ଯଦି କୌଣସି ମାତ୍ରାରେ କେଉଁଠି ବଡ଼ ଗଛ ପଡ଼େ କି କୌଣସି କ୍ଷୟକ୍ଷତି ଘଟେ, ସେମାନେ ସାଙ୍ଗେ ସାଙ୍ଗେ ଯାଇ ରେସ୍କ୍ୟୁ କରିବେ। ଏବଂ ଯଦି କୁହାଯାଏ ଧୂଷୁରୀ ମାର୍କେଟ କଥା, ଧୂଷୁରୀରେ ବର୍ତ୍ତମାନ ମାର୍କେଟରେ ଛିଡ଼ା ହେଇଥିବା କୌଣସି ଲୋକ କ'ଣ କୌଣସି କୁଆ ଏବଂ କୁକୁର ପର୍ଯ୍ୟନ୍ତ ଦେଖାନାହାନ୍ତି। ସେମାନେ ମଧ୍ୟ ପଶୁ ହେଲେ ମଧ୍ୟ ସେମାନେ ମଧ୍ୟ ଭୟରେ ଭୟଭୀତ ହୋଇ କୁଆଡ଼େ ଚାଲି ଯାଇଛନ୍ତି। ଏବଂ କୁହାଯାଏ ବର୍ତ୍ତମାନ ସୁଦ୍ଧା ଧୂଷୁରୀରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସମସ୍ତ ଦୋକାନର ମଧ୍ୟ ସମସ୍ତେ ଠିକ୍ ଭାବରେ ବନ୍ଦ କରିଛନ୍ତି। କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ସମସ୍ତେ ଠିକ୍ ଭାବରେ ବନ୍ଦ କରିଛନ୍ତି। ଏବଂ କୁହାଯାଏ ଧୂଷୁରୀ କଥା, ଧୂଷୁରୀ ମଧ୍ୟ ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ରହିଛୁ ଏବଂ ବସଷ୍ଟାଣ୍ଡରେ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ସବୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଧୂଷୁରୀ ବମୁକୁଡ଼ା ଯିବା ରାସ୍ତା ଏବଂ ଏ ବମୁକୁଡ଼ା ଧୂଷୁରୀ ରାସ୍ତାରେ କୌଣସି ବ୍ୟକ୍ତି ଯିବା ଆସିବା ଦେଖାଯାଉନାହାନ୍ତି। ଏବଂ କୁହାଯାଏ ବର୍ତ୍ତମାନ ମାର୍କେଟ ଯେଉଁଭଳି ଭାବରେ କୁହାଯାଇଥିଲା ସତର୍କ ରହିବାକୁ ସମସ୍ତ ଲୋକଙ୍କୁ ଏବଂ ଯେଉଁ ସ୍ଥାନାନ୍ତରିତ ହେବେ ମଧ୍ୟ କଚ୍ଚା ଘର ବା ପକ୍କା ଘର ଯେଉଁ ରହିଛି ତାଙ୍କ ପଡ଼ିଶା ଘରକୁ ଚାଲିଯିବା ପାଇଁ ସତର୍କ ଦିଆଯାଇଥିଲା। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଯଦି କୌଣସି ଦୁର୍ଘଟଣା ଦେଖିବାର ସମ୍ଭାବନା ଲାଗୁଛି ତାହେଲେ ନିହାତି ଭାବରେ ଆପଣ ବାତ୍ୟା ଆଶ୍ରୟସ୍ଥଳ ହେଉ କି ପଡ଼ିଶା ଘର ପାଖ ପକ୍କା ଘରକୁ ମଧ୍ୟ ଚାଲିଯାଆନ୍ତୁ, କୌଣସି ମାଟି ଘର ବା କଚ୍ଚା ଘରେ ରୁହନ୍ତୁ ନାହିଁ। ଧାମନଗରରୁ ଧୂଷୁରୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ନ୍ୟୁଜ୍।